ସା ନି ସା ଗା ମା ଧା ନି ସା ଧା ନି ସା ମା ରେ ସା ସା ନି ଧା ମା ପା ଧା ମା ଗା ରେ ସା ସା ନି ଧା ନି ସା ମା ସା ନି ଧା ମା ପା ଧା ମା ଗା ରେ ସା। କେବେ ନ ଥିବା ରୁଷା ଆଜ କାହିଁକି, କେବେ ନଥିବା ରୁଷା। ମୋହନ ଠାରେ ମନ, ମୋହନ ଠାରେ ମନ, କିରେ ଭାଜିଗଲା କି, ଭାଜିଗଲା କି, ଭାଜିଗଲା କି, କେବେ ନଥିବା ରୁଷା। ର ଭାଇ, ଓଡ଼ିଶାର ଗୌରବ, ଓଡ଼ିଶାର ପରମ୍ପରା, ଓଡ଼ିଶାର ଐତିହ୍ୟ। ଆମେ ଓଡ଼ିଶାବାସୀ ଗର୍ବିତ। 2017ରେ ଜାତୀୟ ସ୍ତରରେ ପାଇଲା ଆମେ ଶାସ୍ତ୍ରୀୟ ମାନ୍ୟତା କେବଳ ଓଡ଼ିଶୀ ଚମ୍ପୁ ପାଇଁ। ପ୍ରଥମ ରଜନୀ ଅଧିବାସ ପାଲା ପଦେ ରାଗ ସଙ୍ଗୀତ ଉପରେ ଆଧାର କରାଯାଇଛି। ପଦେ ଓଡ଼ିଶୀ ରାଗଟି ବାଗେଶ୍ରୀ, ତାଳଟି ଏକତାଲ, ମାତ୍ରା ହେବ 4। ଯିବା ତାହେଲେ ପଦେ ଓଡ଼ିଶୀ ସଙ୍ଗୀତ। ମୋହନ ଠାରେ ମନ, କିରେ ଭାଜିଗଲା କି, ଭାଜିଗଲା କି, ଭାଜିଗଲା କି, କେବେ ଥିବା ରୁଷା ଆଜ କାହିଁକି, କେବେ ନ କିରେ ମୋହନ ଠାରେ ମନ, ଠାରେ ମୋହନ ଠାରେ ମନ, ମୋହନ ଠାରେ ମନ, ଭାଜିଗଲା କି, ଭାଜିଗଲା କି, ଭାଜିଗଲା କି, କେବେ ନଥିବା ରୁଷା ଆଜ କାହିଁକି? ବରଜିବୁ ତୁ ସିନା, କାମାଧାଏ ନିଶା ସାରେ ମାତା ପାଦ ତଳେ। ଆଉ ଅନାଥର ନାଥ ଜଗନ୍ନାଥ ନାମ ନୀଳାଚଳେ। ମହୋଦଧି କୂଳେ କଳ୍ପବଟ ମୂଳେ ନୀଳାଲ ନୀଳାଚଳେ। ଆଉ ମାରକଣ୍ଡ ଋଷି ଯାଉଥିଲେ ଭାସି, ମାରକଣ୍ଡ ଋଷି ଯାଉଥିଲେ ଭାସି, ତମେ ଉଧରି ଧରିଛ ବାହୁବଳେ। ମାନବ କର ହେ କାରଣ ଶରଣ ଆଉ ମାନବ ଉଦ୍ଧାରଣ। ଲେଖିଲେ ଲୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର। ଲୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର। ଆଉ ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁ। ନୀଳାଚଳା ଧର ଶିର ମୁକୁଟାୟମାନ। ନୀଲାମ୍ବରାନୁଜ ମଜ ଶରଣಂ ପ୍ରପଦେ।
ଏ ଦାଦି, ଶ୍ଲୋକ କଣ ପଡିଛି?
ଶରଣଂ ପ୍ରପଦେ। ଦାଦି, ମହାପ୍ରଭୁ ସତ୍ୟନାରାୟଣଙ୍କର ନିରାଦନାରେ ଏ ଲୁଙ୍ଘା ଗ୍ରାମର ଗ୍ରାମବାସୀ ଏବଂ ପଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁ ଯେତେ ଅଛନ୍ତି ଏବଂ ଏ ଲୁଙ୍ଘା ଗ୍ରାମର ଅନୁଷ୍ଠାନର ସକ୍ରିୟ କର୍ମୀ, ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ମହୋଦୟଙ୍କ ନିରାଦନାରେ ଆୟୋଜିତ ଏ 4 ଦିନ ପାଲା ମହୋତ୍ସବରେ ଆଜି ହେଉଛି ପ୍ରଥମ ରଜନୀ ଅଧିବାସ ପାଲା ଏବଂ ଦ୍ୱିତୀୟ ପାଖୁଡ଼ା। ଏ ଦ୍ୱିତୀୟ ପାଖୁଡ଼ାରେ ଆପଣମାନେ ଯେତେ ସଂଖ୍ୟାରେ ଦର୍ଶକ ଦର୍ଶିକା ଉପସ୍ଥିତ ଅଛନ୍ତି, ଆପଣମାନଙ୍କୁ ସେଇ ମହାପ୍ରଭୁ ଓଡ଼ିଶାର ବଡ଼ ଠାକୁର ବଳିୟାର ଭୁଜ ଜଗନ୍ନାଥ ଆପଣଙ୍କୁ କଲ୍ୟାଣ କରିବେ, ମଙ୍ଗଳ କରିବେ। ମାତ୍ର ଘଣ୍ଟାରୁ ଦେଢ଼ ଘଣ୍ଟା ପାଇଁ ଆଜିର ପ୍ରଥମ ପାଳି ପାଲା ପରିବେଶକୁ ଆପଣମାନେ ଟିକେ ଶୃଙ୍ଖଳା ରକ୍ଷା କରିବେ। ଆପଣମାନେ ବହୁତ ଦିନ ପରେ ଗାୟକ ସମ୍ରାଟକୁ ପାଇଛନ୍ତି, କଣ କହୁଛନ୍ତି ଆପଣମାନେ ଶୁଣିବେ।
ଆଚ୍ଛା ଦାଦି।
ଓ ବସରେ।
ମହୋଦୟ ବୃନ୍ଦ, ଆପଣମାନଙ୍କର ସଦିଚ୍ଛା, ଭାତ୍ତିକ, ସାତ୍ୱିକ, ତାତ୍ତ୍ୱିକ ନୀଳାଜନା ଏବଂ ଗ୍ରାମ୍ୟ ଆବାଳ ବୃଦ୍ଧ ବନିତା ମାନଙ୍କର ବରିଷ୍ଠ ସାଙ୍ଗଠନିକ ପ୍ରଚେଷ୍ଟାରେ ଉକ୍ତ ପାଲାନୁଷ୍ଠାନ ଏ ବର୍ଷ ପାଇଁ ନୂଆ ନୁହଁ। କେତେ ବର୍ଷ ଧରି ଆପଣ ନିରବଚ୍ଛିନ୍ନ ଭାବରେ ଏ ଅନୁଷ୍ଠିତ ଅନୁଷ୍ଠାନକୁ ପୃଷ୍ଠପୋଷକ କରି ଆସୁଛନ୍ତି ଏବଂ ଜୀବିତ କରି ଆସିଛନ୍ତି ଏବଂ ଆଗାମୀ ଭବିଷ୍ୟତ ପାଇଁ ଆପଣମାନଙ୍କର ଦୃଢ଼ ସଂକଳ୍ପ ରହିଛି। ହେଲେ ଏ ବର୍ଷର ଆୟୋଜନ ମାର୍ଗରେ ଆଜି ପ୍ରଥମ ରାତ୍ର, ଦ୍ୱିତୀୟ ସ୍ତବକ, ରାତିର ବିଳମ୍ବିତ ବେଳା, ଖାଲି ପଡ଼ିଆରେ କାହାକୁ ଚାହିଁ, ଚେୟାର ବେଞ୍ଚକୁ ଚାହିଁ ପାଲା ବିଧାନ କରିବା।
ଚାଲିବ, ଚାଲିବ, ଚାଲିବ।
ଆଉ ଯୋଉ କେଇ ଜଣ ମହାନ ପୁଣ୍ୟ ଆପଣମାନେ ସବୁ ବିରାଜନା ହେଇଛନ୍ତି, କିଏ କୋଉଠି ଅଧ୍ୟାତ୍ମ ଭାବାବେଶ ଭିତରେ ଥିଲେ ହେଁ ଗୋଟେ ସାଙ୍ଗଠନିକ ପ୍ରଚେଷ୍ଟାରେ ଆପଣମାନେ ସମସ୍ତେ ଅନନ୍ୟ। ପାଲା ଗୋଟେ ଆତ୍ମବୋଧକ ସଦ୍ଜ୍ଞାନ ଆଉ ସତ୍ସାହିତ୍ୟର ପୃଷ୍ଠପୋଷକକାରୀ ଆପଣମାନଙ୍କ ଭଳି ଉଦ୍ଦିଷ୍ଟରତ ଜ୍ଞାନୀମାନଙ୍କର ଉଲ୍ଲାସ ବର୍ଦ୍ଧନ ପାଇଁ ପୁରାଣ ବର୍ଣ୍ଣିତ ଭଗବତ ଲୀଳାକୁ ଆମେ ଆଧାର କରି ମାନବିକ ମୂଲ୍ୟବୋଧ, ସୁଖ, ସୌଖ୍ୟ, ମୌଖ୍ୟ ଚିନ୍ତା ଚେତନାକୁ ପ୍ରତିହତ ନ କରି ଆମେ ଗୋଟେ ଶାସ୍ତ୍ରୀୟ ବାତାବରଣ ଭିତରେ ଆପଣମାନଙ୍କ ମାନସିକ ସତ୍ତାକୁ ଉଜ୍ଜୀବିତ କରୁ। ପାଲା ଯଦି ଇଏ ହଉଛି ମୁଖ୍ୟ ଧାରା, ହେଲେ ଗରିଷ୍ଠ ବରିଷ୍ଠ ପାଲା ରୀତି ଭିତରୁ ପ୍ରବେଶ କରିବା ଗଲାବେଳେ ଆପଣମାନଙ୍କ ଭଳି ମହତାତ୍ମା ମାନେ ଯୋଉ କ୍ରାନ୍ତିକାରୀ କାଳରୁ ଆମକୁ ଯୋଉ ନିର୍ଦ୍ଦେଶନା ଦେଇଛନ୍ତି, ସେଇ ନିର୍ଦ୍ଦେଶକୁ ଆଖି ଆଗରେ ରଖି ଗୋଟିଏ ଭକ୍ତି ସଙ୍ଗୀତ ଆପଣମାନଙ୍କୁ ଶୁଣେଇ ସାରିଲା ପରେ ଗୋଟେ ଆଶିଷ ବାଚକ ମଙ୍ଗଳାଚରଣ ସଂକ୍ଷିପ୍ତରେ ଆପଣମାନଙ୍କ ଆଗରେ ଉଦ୍ଘାଟନ କରିବାକୁ ଯାଉଛି। ତାପରେ ପାଲା। ଆପଣମାନଙ୍କର ଏତାଦୃଶ ଉଦ୍ୟମ ଉଦ୍ଦୀପନାକୁ ଶାନ୍ତି, ମୈତ୍ରୀ, ପ୍ରୀତିଦାନ କରିବେ କିଏ? କବି ହେଉଛନ୍ତି ପଠାଣି ସାମନ୍ତ, ଖଣ୍ଡପଡ଼ାର କବି। ବହି ହେଉଛି ସିଦ୍ଧାନ୍ତ ଦର୍ପଣ। ସେ ଯାହା ଲେଖନ୍ତି ଯେ ନୀଲାମ୍ବରା ନିଜ ମଜ ଜାତିଆ ଭ୍ରମର ଯିଏ, ଭ୍ରମର ଅଛନ୍ତି ସାତ ପ୍ରକାର।
ସାତ ପ୍ରକାର।
ସାତ ପ୍ରକାର, ସାତ ରଙ୍ଗର ଭ୍ରମର ବିଶ୍ୱରେ ଅଛନ୍ତି। କିନ୍ତୁ ହେ ଗୁଣଗ୍ରାହୀ ବିବେକ ମହୋଦୟ, ବାସ୍ତବିକ ମୂଲ୍ୟାୟନ ହେଉଥିବା ଭ୍ରମର ସୁମିଳିନ୍ଦ ବା ସୁଭ୍ରମର ଯାହାକୁ କୁହନ୍ତି, ତା ଶରୀର ଯେମିତି ଗାଢ଼ ନୀଳବର୍ଣ୍ଣ, ଭଗବାନ ଜଗନ୍ନାଥଙ୍କ ଶରୀର ସେମିତି ଗାଢ଼ ନୀଳବର୍ଣ୍ଣ।
ଆରେ ବାह ବାହ!
ପୁଣି ସେ କବି ଲେଖୁଛନ୍ତି, ହୁଏତ ନୀଲାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁ, ନୀଳ ଅମ୍ବୁଦାଳି ନୀଳାମ୍ବୁଦାଳି। ଅମ୍ବୁଦ କହିଲେ ବର୍ଷା ଖଣ୍ଡ, ଅମ୍ବୁ କହିଲେ ଜଳ, ଦ କହିଲେ ଦାନାର୍ଥେ, ଅମ୍ବୁଦ କହିଲେ ଜଳଦାନ କରେ ଯୋଉ ମେଘ ବାଦଲ, ସେ ଦେଖିବାକୁ ଯେମିତି କାଳିଆ, ଜଗନ୍ନାଥଙ୍କ ରୂପ ହଉଛି ସେମିତି କାଳିଆ।
ଆରେ ବଡ ସିରିୟସ କଥା।
ଖାଲି ସେ କାଳିଆ, ସେ କାଳିଆ ନୁହଁ। ଦଳିତାଞ୍ଜନ ବୋହୂମାନେ ବସ୍ତ୍ର ଆଖିର ସରସତା ବଢିବା ପାଇଁ ଆମେ ଯୋଉ ଅଞ୍ଜନ ବା କଳା ବ୍ୟବହାର କରୁ, ସେ କଳାକୁ ତୈଳ ସଂଯୋଜନା କରି ହାତରେ ଚକଟି ଦେଲେ, ରଗଡ଼ି ଦେଲେ ସେ ଯେମିତି ଗାଢ଼ କଳା ଦେଖାଯାଏ, ଜଗନ୍ନାଥଙ୍କ ରୂପ ହଉଛି ସେମିତି କାଳିଆ। ଆପଣ ଚାରି ରାତି ବାଦପାଲାର ଆୟୋଜନ କରିଛନ୍ତି, ଦୁଇ ଜଣ ପାଲା ଗାୟକଙ୍କୁ ଡାକିଛନ୍ତି। ଅତଏବ ପାଲା ଭିତରେ ଦୁଇ ଗାୟକଙ୍କର ବାଦ ଆପଣ ଶୁଣିବେ, ସିଏ କଣ ମତେ 10 ପଦ ଗାଳି ଦେବେ, ମୁଁ ତାଙ୍କୁ ତର୍ଜମା କରିବି, ତର୍କଣା କରିବି, ଏଇଟାକୁ ଆପଣ ବାଦ ପାଲା ମନେ କରୁଛନ୍ତି? ସେଇଟା ଭ୍ରମାତ୍ମକ।
ଆଉ କଣ?
ପାଲାରେ ସୌଜନ୍ୟ ଅଛି, ସୁହୃଦୟତା ଅଛି, ପାଲାକାର ଭିତରେ ଆତ୍ମୀୟତା ଅଛି, ଭ୍ରାତୃତ୍ୱ ଅଛି, ମମତ୍ୱ ଅଛି, ସମତ୍ୱ ଅଛି, ବନ୍ଧୁତ୍ୱ ଅଛି। ପାଲାକାର ପାଲାକାର ଭିତରେ ବିରୋଧ ହୁଅନ୍ତି ନାହିଁ। ହେଲେ ବାଦପାଲା କାହାକୁ ନେଇ ନା ଶାସ୍ତ୍ରୀୟ ବାଦ ହଉଛି ଶାଳୀନତାମୂଳକ ଏବଂ ଆହ୍ଲାଦ ବର୍ଦ୍ଧକ। ଶାସ୍ତ୍ରୀୟ ବାଦ କାହିଁକି ଦରକାର ନା ଦହିକି ମନ୍ଥନ କଲେ ଯାଇକି ଲହୁଣୀ, ସମୁଦ୍ର ମନ୍ଥନ ହବାରୁ ଯାଇକି ଅମୃତ। ଶାସ୍ତ୍ର ମନ୍ଥନ କରିବା ହଉଛି ବାଦପାଲାର ଗୋଟେ ମହନୀୟତା। ଆପଣ କହିବେ କାହିଁକି ଶାସ୍ତ୍ର ମନ୍ଥନ କରାଯିବାର କାରଣ କଣ? ନା ବ୍ୟାସ କହିଲେ ମନନ୍ତ ଶାସ୍ତ୍ର ବହୁଧା ସ୍ୱଳ୍ପସ୍ୟ କାଳ ବହୁ ବିଦ୍ୟୁତା।
ଯଥାର୍ଭୂତಂ ତଦୁପାସନୀୟಂ ହଂସ ଯଥା କ୍ଷୀରମିବାମ୍ବୁ ମିଶ୍ର। ମା ଶାସ୍ତ୍ର ହଉଛି ଅନନ୍ତ, ତାର ହିସାବ ନାହିଁ କେତେ। ସେ ଶାସ୍ତ୍ରକୁ ଯୋଉମାନେ ରଚନା କରିଛନ୍ତି କବି ହଉଛନ୍ତି ଅନନ୍ତ।
ଅନେକ।
ହେଲେ ଯୋଉ କବିତ୍ୱ ସୃଷ୍ଟି ହେଇଛି ତାଙ୍କ ଦ୍ୱାରା ସେ ମହିମା ବି ଅନନ୍ତ। ତାକୁ ତର୍ଜମା କରିବାକୁ, ତର୍ପଣା କରିବାକୁ ଆପଣମାନଙ୍କ ଭଳିଆ ଜ୍ଞାନୀ ମାନେ ବି ଅନନ୍ତ। ଅର୍ଥାତ୍ କାହାରି ମତ କାହାରି ସାଙ୍ଗରେ ମିଶେ ଯିଏ ଯେତେ ବାଟ ଯାଏ, ଯାହା ଦେଖେ, ଯାହା ଶିଖେ, ତାହା ହିଁ ପ୍ରକାଶ କରେ।
ନା।
ତେଣୁ ଲୋକମତ ସହସ୍ର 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 ହେଇଥିବାରୁ ତା ସାରସତ୍ତା ଦରକାର ନା ନାହିଁ? କିଏ ଗୋଟା ପ୍ରକାର କହୁଛନ୍ତି, ଇଏ ଗୋଟା ପ୍ରକାର କହୁଛନ୍ତି, କୋଉଟା ଠିକ କୋଉଟା ଭୁଲ ଜାଣିବାର ମନୋବୃତ୍ତି ହଉଛି ବାଦପାଲାର ମୁଖ୍ୟ ଆଧାର।
Correct, correct.
ମୁଁ କାହିଁକି କହିବି ଏତେ ଏତେ ଗୁଡ଼ିଏ କଥା ଆପଣଙ୍କ ଆଗରେ?
କାହିଁକି?
ନା ଜଗନ୍ନାଥ ଦେଖିବାକୁ ନେଳିଆ ନା ଜଗନ୍ନାଥ ଦେଖିବାକୁ କାଳିଆ, ଦିଟା ରଙ୍ଗ ହେଇଯାଉଛି ଏଠି। ଯୋଉ ଆମ ଠାକୁର କଣ ଦୁଇ ରଙ୍ଗ ନା ଆଜ୍ଞା? ତାରତମ୍ୟ ତାରି ଭିତରେ ଅଛି। ହେ ଗୁଣଗ୍ରାହୀ ବିବେକୀ ମହୋଦୟ ବୃନ୍ଦ, ଅନେକ କବି ଅନେକ କବିତା ଭିତରେ ଅନେକ କହିଛନ୍ତି ଜଗନ୍ନାଥ ନେଳିଆ, କିଏ କହିଛି ଜଗନ୍ନାଥ କାଳିଆ। ଗୀତ ଗୋବିନ୍ଦ ମହାକାବ୍ୟରେ ଆପଣଙ୍କର ଜୟଦେବ ଲେଖିଛନ୍ତି, କହିଲେ ଚନ୍ଦନ ଚର୍ଚ୍ଚିତ ଇଏ ନୀଳ କଳେବର ପୀତ ବସନ ବନମାଳୀ। ଚନ୍ଦନ
ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ।
ଆଉ ଇଏ ଚରଣ ମଣିକଣ୍ଠର ଇଏ ଗରୁଣ୍ଡ ଯୁଗ ଇଏ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ। ପାଲାଟା ଯୋଉ ରୀତିରେ ଅଧିବାସ ହବା କଥା ସେ ରୀତିଟା ଦରକାର।
ହଁ।
ଚାରି ରାତି ପାଲା ଇଏ ନୁହଁ, ଚାରି ମହଲା କୋଠା ଘର।
କୋଠା କୋଠା କୋଠା।
ଯିଏ ଚାରି ମହଲା କୋଠା ଘର କରିବ ତା ମୂଳଦୁଆଟା ସେ ବି ଟାଣ ହବା ଦରକାର।
ମଜବୁତ ହବା ଦରକାର।
ଭଲ କି ରଡ଼ ଦିଅ।
ଯଦି ମୂଳଦୁଆ ଗୋଳମାଳ ହେଇଗଲା, ଗୋଟାଏ ମହଲା ତ ହବନି, ଚାରି ମହଲା କେମିତି?
ଗ୍ରେଡ ବି ମଜବୁତ କର।
ଏଠି ଗୋସ୍ୱାମୀ ଜୟଦେବ କହୁଛନ୍ତି, କହିଲେ ଭଗବାନ ଜଗନ୍ନାଥ କିମ୍ଭୂତ ନା ସେ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର।
କିମ୍ଭୂତ?
ନୀଳେ କଳେବର।
ସେ ଚନ୍ଦନ ଚର୍ଚ୍ଚିତାୟତ ହୁଅନ୍ତି, ହେଲେ ତାଙ୍କ କଳେବର ହଉଛି ନୀଳବର୍ଣ୍ଣ। ଖାଲି ସଂସ୍କୃତରେ ଜୟଦେବ କହିଲେ ତା ନୁହଁ, ଓଡ଼ିଆ କବି ଆପଣଙ୍କର
ଜଗନ କିଏ?
ନା
ଆଚ୍ଛା, କବି କିଏ?
ବନମାଳୀ ପଦ୍ୟାବଳୀ ଗୋଟିଏ, ଆଉ ଗୋଟିଏ ପଦ୍ୟାବଳୀ ଅଛି ଗୋପାଳ କୃଷ୍ଣ ପଦ୍ୟାବଳୀ।
ହଁ। ଗୋପାଳ କୃଷ୍ଣ। ଗୋପାଳ କୃଷ୍ଣ, ଗୋପାଳ କୃଷ୍ଣ।
କବି ଗୋପାଳ କୃଷ୍ଣ ଲେଖିଛନ୍ତି ଭଗବାନ ଜଗନ୍ନାଥଙ୍କ ରୂପ କିମ୍ଭୂତ।
ହେଁ।
କିମ୍ଭୂତ?
କହିଲେ ନୀଳ ନୀରଦ ଜିତ ଇଏ କେଶିନୀ ମା, ଇଏ ନୀଳ ନୀରଦ ଜିତ ନୀରଦ ନୀର କେଶିନୀ ମା। ଇଏ କେଶିନୀ ଭାଗଜିତ, ଇଏ କେଶିନୀ ମା ଆପଣ ବିଶ୍ୱାସ କରିବେ, ଯେତେବେଳେ ତିନି ଜଣ କବି କହିଲେ ଜଗନ୍ନାଥଙ୍କ ରୂପ ନେଳିଆ, ଆପଣ କାଳିଆ ଠାକୁର କହିବା ଉଚିତ କ୍ଷମା ଦିଅନ୍ତୁ।
ନା।
ଆମ ଶାସ୍ତ୍ରୀୟ ସହସଙ୍ଗତି କେମିତି ହେଇଛି ଦେଖ।
କେମିତି?
ଏତିକି ନୁହଁ, ଜଗନ୍ନାଥଙ୍କର ପ୍ରକୃତ ନେଳିଆ ନା ଆଉ ଜଣେ କବି,
ଆଉ ଜଣେ
ଆପଣଙ୍କର କବି ସୂର୍ଯ୍ୟ କିଶୋର ଚନ୍ଦାକାନ୍ତ ଚମ୍ପୁ କହିଲେ ଦେଖିବାକୁ ଜଗନ୍ନାଥ କିମ୍ଭୂତ? କହିଲେ ନେଳିଆ ନୁହନ୍ତି, ସେ କେବେ ହେଲେ ନେଳିଆ ନୁହନ୍ତି। କହିଲେ ଜଗନ୍ନାଥଙ୍କ ରୂପ ହଉଛି ପୂର୍ଣ୍ଣ କାଳିଆ। କହିଲେ ଦଳିତାଞ୍ଜନ ପୁଞ୍ଜ ମଞ୍ଜୁଳାଙ୍ଗ ଲଳିତା ଭୁଜଲୋଚନା ଚର୍ଚ୍ଚିତାଙ୍ଘ୍ରି ଫଳିତା ମରଭୃହ ଆଶ୍ରିତା ପରିତା ବଦଳୟ ଚଳଙ୍କ ବୀଣା। ଯେତିକି ବହୁ ବୟସ ଶୁଣ।
ଆଚ୍ଛା ଆଚ୍ଛା, ଦାଦି ମୁଣ୍ଡରେ ପୁରା।
କହିଲେ ଜଗନ୍ନାଥଙ୍କ ରୂପ କେମିତିକା ନା ଦଳିତାଞ୍ଜନ ବତ। ବତ ଶବ୍ଦର ଅର୍ଥ ହଉଛି ପରି। ଅଞ୍ଜନ ଅର୍ଥାତ୍ କଳା, ଯୋଉ କଳାକୁ ମା ମାନେ ଆଖିରେ ସରସତା ବଢିବା ପାଇଁ ବ୍ୟବହାର କରନ୍ତି।
ଓହୋ,
ତୈଳ ସଂଯୋଗ କରି ହାତରେ ଦଳି ଦେଲେ ସେ ଯେମିତି କାଳିଆ, ଜଗନ୍ନାଥଙ୍କ ରୂପ ସେମିତି। କବି ସୂର୍ଯ୍ୟ କେବଳ କହୁନାହାନ୍ତି, ଆପଣଙ୍କର ବୈଦଗ୍ଧି କବି ଅଭିମନ୍ୟୁ ସାମନ୍ତ ସିଂହ
ଆଚ୍ଛା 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 ଆଚ୍ଛା।
କହିଲେ ଖାଲି ଦଳିତାଞ୍ଜନ ଭଳିଆ କାଳିଆ ନୁହଁ, ଜଗନ୍ନାଥ କେମିତି କାଳିଆ? କହିଲେ କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି
ଇନ୍ଦ୍ର ନୀଳମଣି
କଳା କଞ୍ଜ
ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି
ଇଏ ସୁଧାନନ୍ଦ
ଆହ୍ଲାଦ ମାଦକ ସୁଧାନନ୍ଦ ଆହ୍ଲାଦ ମାଦକ
ଇଏ ଶୃଙ୍ଗାର ପ୍ରେମ ମିଳନ
ପୁଣି ପୁଣି
ଶୋଭା ସମୂହ ମନ୍ଥା
ଲବଣୀ ପୁଣି
କୋଟି ସୃଷ୍ଟି ସାର ମାତା
କୋଟି ସୃଷ୍ଟି ସାର।
ମୋ ପାଲାକାର ଜୀବନରେ
କଣ?
ଓଡ଼ିଶାର କୋଣ ପ୍ରତିକୋଣରେ ପାଲା ଗାଇବାର ସୁଯୋଗ ପାଇ ଦୀର୍ଘ 64 ବର୍ଷ ବିତିଲାଣି ପାଲା ଗାଇବା।
ବାବା,
64 ବର୍ଷ ପାଲା ଗାଇଲେଣି, ଆମ ଜନ୍ମ ନାହିଁ।
ଅନେକ ଅନୁଷ୍ଠାନ ବୁଲିଛି, କିନ୍ତୁ ଗୋଟା ଭାବାବେଶ ଥାଏ, ପାଲାକୁ ଯୁବଗୋଷ୍ଠୀ ମାନେ ଭଲ ପାଆନ୍ତି।
ନା ନା ନା।
ଆଜି ଆଶ୍ଚର୍ଯ୍ୟ ହଉଛି, ଏ ଲୁଙ୍ଗା ଗ୍ରାମର ଶାଳୀନତା ଏତେ, ସମାଜୀକରଣ ଏତେ, ଆଉ ଏ ଯୁବଗୋଷ୍ଠୀ ମାନଙ୍କର ଉତ୍ସାହ ଉଦ୍ଦୀପନା ଭିତରେ ସାହିତ୍ୟର ତାରଙ୍ଗିମା, ସୁଖ ସୌସମ୍ୟ ଏତେ, ପିଲାଙ୍କ ଭିତରେ ଶାଳୀନତା ଅଛି, ସମାଜୀକରଣ ଅଛି, ଶାନ୍ତି ଅଛି, ମୈତ୍ରୀ ଅଛି ଏବଂ ଅନୁଷ୍ଠାନ ପ୍ରତି ଏତେ ଅନୁରାଗ ଅଛି। ଆମେ ଆସିଲା ବେଳେ ଦେଖୁଛୁ ବୟସ୍କ ବ୍ୟକ୍ତିଙ୍କର ବୟସର ତାରତମ୍ୟ ଆମ ପାଖରେ ଯେତିକି, ଏ ଯୁବଗୋଷ୍ଠୀ ମାନଙ୍କର ଉତ୍ସାହ ଉଦ୍ଦୀପନା। ପୁଅରେ ତମେ ଯେତେ ବିଜାତି ଭାଷା ଅତଏବ ଇଂରେଜୀକି ପ୍ରାଧାନ୍ୟ ଦଉଛ ଦିଅ, ଆଉ ହେଲେ କଣ, ଯେତେ ବିଜ୍ଞାନ ଭିତ୍ତିଭୂମିକି ତମେ ଆଜି ଅଗ୍ରାଧିକାର ଦଉଛ, ସବୁ ବିଜ୍ଞାନର ମୂଳ ଭିତ୍ତି ହଉଛି ଆମ ଓଡ଼ିଆର ଗର୍ବ ଗୌରବ। ଦେଖନ୍ତୁ, ସାହିତ୍ୟର ସୌସମ୍ୟ ଭିତରେ, ତାରଙ୍ଗିମା ଭିତରେ ପିଲା ମନେ ରଖ, ଜୀବନର ଉନ୍ମେଷର ମାର୍ଗ ଅଛି। ଜନ୍ମ ମାଟି ଆମର ଓଡ଼ିଆ, ଆମେ ସମସ୍ତେ ଓଡ଼ିଆ। ହିନ୍ଦୁର ହିନ୍ଦୁତ୍ୱକୁ ବର୍ଣ୍ଣନା କଲେ ସରିବ। ଯେତେ ଧର୍ମ ଅଛି, ଇଂରେଜୀ ଭାଷାର ଅଧିକନ୍ତୁ ଯୋଉମାନେ ମୂଳ ଭିତ୍ତି,
କଣ କହିଲ?
ହଁ,
ସେମାନଙ୍କର ଧର୍ମ ହଉଛି ଖ୍ରୀଷ୍ଟ ଧର୍ମ।
ଖ୍ରୀଷ୍ଟ ଧର୍ମ, ଖ୍ରୀଷ୍ଟିଆନ।
ସମସ୍ତେ ଖ୍ରୀଷ୍ଟିଆନ।
ଖ୍ରୀଷ୍ଟିଆନ ମାନେ ବେଶୀ ଇଂରେଜୀକି ଭଲ ପାଆନ୍ତି, ଇଂରେଜୀ ବ୍ୟବହାରକୁ ଭଲ ପାଆନ୍ତି, ତାଙ୍କ ଆଚରଣକୁ ଭଲ ପାଆନ୍ତି।
ହଁ ହଁ।
କିନ୍ତୁ ସେ ବେଶୀ ଦିନର ନୁହଁ ନା।
ହଉ।
ସେ ଅତଏବ ଖ୍ରୀଷ୍ଟିଆନ ମାନଙ୍କର ଯୋଉ ଧର୍ମଗ୍ରନ୍ଥ ବାଇବେଲ ଓ ତାଙ୍କୁ ଜଣେ ରଚନାକାରୀ ଅଛନ୍ତି, ତାଙ୍କ ନାଁ ହଉଛି ଯୀଶୁ ଖ୍ରୀଷ୍ଟ।
ହଁ, ଯୀଶୁ ଖ୍ରୀଷ୍ଟ।
ସେ ବେଶୀ ବର୍ଷ ନୁହନ୍ତି, ମାତ୍ର 1500 ବର୍ଷ ଭିତରେ।
ବର୍ଷ ଭିତରେ
ସୃଷ୍ଟି ହେଇଛି।
କମ କମ ବର୍ଷ ଭିତରେ ଆଉ।
ଆଉ ଗୋଟା ଧର୍ମ ହଉଛି ମୁସଲିମ ଧର୍ମ, ମୋହମ୍ମଦିଆନ ଧର୍ମ। ସେ ଧର୍ମର ହୁଏତ ଧର୍ମଗ୍ରନ୍ଥ ହଉଛି କୋରାନ।
କୋରାନ, କୋରାନ।
କୋରାନର ଲେଖକ ଜଣେ ଅଛନ୍ତି, ବେଶୀ ଦିନର ମାତ୍ର 150 ବର୍ଷ ଭିତରେ,
ଆରେ ରେ, କିଏ?
ମହମ୍ମଦ ଆୟାତ କୁରବାନ।
ମହମ୍ମଦ ଆୟାତ କୁରବାନ ଆୟା।
क्या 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 बात!
କିନ୍ତୁ ଆମର ଯୋଉ ହିନ୍ଦୁ ଧର୍ମର ମୂଳ ଭିତ୍ତି ହଉଛି ସନାତନ ଧର୍ମ।
ଧର୍ମ।
ଦେଖ ଦେଖ।
ଶୁଣ ପିଲା, ଗୋଟେ ସ୍ମୃତି ତମ ହୃଦୟ ଭିତରେ ଥାଉ।
ହଁ ହଁ।
ଆମ ଧର୍ମ ହଉଛି ସନାତନ ଧର୍ମ।
ହଁ।
ଆମ ଗ୍ରନ୍ଥ ହଉଛି ବେଦ।
ବେଦ।
ବେଦ କେବେଠୁ ତିଆରି ହେଇଛି, କିଏ ତିଆରି କରିଛି, କୋଉ ଯୁଗରୁ ବେଦ ତିଆରି, ସନାତନ ଧର୍ମର ଉଦୟ କେବେ, ଏ ଯାବତ କେହି ତା ହିସାବ କେହି ହିସାବ ବେଳ ଆସିବ, ଯେତେ ଧର୍ମ ସବୁ, ଇଏ ଖ୍ରୀଷ୍ଟିଆନ ଧର୍ମ ହଉ, ମୁସଲିମ ଧର୍ମ ହଉ, ଯେତେ ଧର୍ମ, ବୁଦ୍ଧ ଧର୍ମ ହଉ, ଯୀଶୁ ଧର୍ମ ହଉ, କି ଆପଣଙ୍କର ଆଜିକାଲି ହଜାର ଧର୍ମ ସବୁ ବାହାରିଲା, ଇଏ ସବୁ ଧର୍ମ, ଏଇ ସନାତନ ଧର୍ମ ହଉଛି ତାର ବିକାଶ।
କରିଛି, ହଁ, କେହି ଜାଣିନାହାନ୍ତି ରେ। ନା। ହଁ, ହଁ, ହଁ ହଁ, ସବୁ
ସବୁ ଧର୍ମ ଏଇଠୁ ଆସନ୍ତି, ପରିଶେଷରେ ଏଇଠି ମିଶନ୍ତି, କାହାରି ସତ୍ତା ରହେ
ନାହିଁ।
ଇଏ ସନାତନ ଧର୍ମ ହଉଛି ଶାଶ୍ୱତ, ଚିରନ୍ତନ, ପ୍ରୀତିପୂର୍ଣ୍ଣ, ଆନନ୍ଦମୟ, ଆହ୍ଲାଦମୟ, ଆଉ ସମସ୍ତ ଜ୍ଞାନର ଉଦୟସ୍ଥଳ, ସମସ୍ତ ଭିତ୍ତିଭୂମିର ଭିତ୍ତିଭୂମି ଇଏ, ସମସ୍ତ କାର୍ଯ୍ୟର ନିୟାମକ କାରଣ।
ହଁ,
ସବୁ ପୁଅମାନେ ମନେ ରଖିବ। ତେଣୁ ଜନ୍ମ ମାଟି, ଜନ୍ମ ଧର୍ମ, ଜନ୍ମ ଗୀତି, ଜନ୍ମ ରୀତିକି ତମେ କେବେ ହେଲେ ପଛକୁ ପକା।
ନା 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 ନା।
ଶୁଣ, ମୋର କହିବାର ତାରତମ୍ୟ, ଜଗନ୍ନାଥ କାଳିଆ ନା ନେଳିଆ?
ଆରେ ବଡ ସିରିୟସ।
ମୁଁ ଓଡ଼ିଆ ଗୀତି ଅଭିମନ୍ୟୁ କହିଲି, କହିଲେ ନା ସେ କାଳିଆ।
କେମିତି?
ତା ପୂର୍ବରୁ ଚା ଟିକେ ପିଇଦିଅ, ଥଣ୍ଡା।
ନା, ପୁଅମାନେ ବଞ୍ଚୁଛନ୍ତି, ଶୁଣୁଛନ୍ତି
ସାର୍ ଦେଇଦେଇଛନ୍ତି ଚା ଟିକେ, ସାର୍ଙ୍କୁ ଶୀଘ୍ର ଦେଇଦିଅ, ଚାଟା ପିଇ ଦିଅନ୍ତୁ, ତାପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଞ୍ଚଳିକ କଥାଟା ଶୁଣିବେ।
ଖାଲି କହିବା ଆଉ।
ନା, ତମେ ବସ।
ସବୁଠି ରନ୍ଧା ତ
କେମିତି?
ଭାଇ, ଚାଉଳରୁ ଭାତ ସବୁଠି ରନ୍ଧା ତ, ଭାଇରେ ଭାତରୁ ଚାଉଳ ଯୋଉଠି ହୁଏ,
କଣ କଲା ମ?
ମିତଳିବ ଜଗନ୍ନାଥ ଧାମ ସିଏ। କିରେ ମିତଳିବ ଜଗନ୍ନାଥ ଧାମ ସିଏ। ଆରେ ମିତଳିବ ଜଗନ୍ନାଥ ଧାମ ସିଏ, କିରେ ମିତଳିବ ଜଗନ୍ନାଥ ଧାମ ସିଏ, କିରେ ମିତଳିବ ଜଗନ୍ନାଥ। କିରେ ଚାଉଳରୁ ଭାତ ସବୁଠି ରନ୍ଧା ତ, ଚାଉଳରୁ ଭାତ ସବୁଠି ରନ୍ଧା ତ, ଭାତରୁ ଚାଉଳ ଯୋଉଠି ହୁଏ, ମିତଳିବ ଜଗନ୍ନାଥ ଧାମ ସିଏ, କିରେ ମିତଳିବ ଜଗନ୍ନାଥ ଧାମ ସିଏ। ଆରେ ମାରିବା ଲୋକକୁ ଦଣ୍ଡ ନାହିଁ ସେଠି, ମାରିବା ଲୋକକୁ ଦଣ୍ଡ ନାହିଁ ସେଠି, ମାଡ଼ ଖାଇ ଲୋକ ପାଉଣା ଦିଏ, ମିତଳିବ ଜଗନ୍ନାଥ ଧାମ ସିଏ, କିରେ ମିତଳିବ ଜଗନ୍ନାଥ ଧାମ ସିଏ। ଅଧା ଗଢ଼ା ଦିଅ ନାହିଁ ଗୋଡ଼ ହାତ, ପୂର୍ଣ୍ଣ ବ୍ରହ୍ମ ବୋଲି ଜାଣନ୍ତି ଜଗତ। ଅଧା ଗଢ଼ା ଦିଅ ଗୋଡ଼ ହାତ ଫୁଲ କିରେ ବଡ଼ ଭାଇ ବଡ଼ ଦେବ ଥାଉ ଥାଉ, ବଡ଼ ଭାଇ ବଡ଼ ଦେବ ଥାଉ ଥାଉ, ସାନ ଭାଇ ବଡ଼ ଠାକୁର ହୁଏ। ମିତଣି ମୋ ଜଗନ୍ନାଥ ଧାମ ସିଏ, କିରେ ମିତଣି ମୋ ଜଗନ୍ନାଥ ଧାମ ସିଏ, ମିତଣି ମୋ। ଅଛୁଆଁ ହୋଇଲେ ପଣ୍ଡା ରନ୍ଧା ଭାତ ପତା ହୁଏ ସିନା ପାଏ ନା ଭକତ। ଅଛୁଆଁ ହୋଇଲେ ପଣ୍ଡା ରନ୍ଧା। କିରେ କାନ ନାହିଁ ଗୀତ ଗୋବିନ୍ଦକୁ ଶୁଣି, କାନ ନାହିଁ ଗୀତ ଭାଇ, କାନ ନାହିଁ ଗୀତ ଆରେ ଗୋବିନ୍ଦକୁ ଶୁଣି, କାନ ନାହିଁ ଗୀତ ଗୋବିନ୍ଦ ଚକା ଆଖି ମେଲି ପହର ଯାଏ। ମିତଣି ମୋ ଜଗନ୍ନାଥ ଧାମ ସିଏ, କିରେ ମିତଣି ମୋ ଜଗନ୍ନାଥ ଧାମ ସିଏ। ଅଛୁଆଁ ହୋଇଲେ ପଣ୍ଡା ରନ୍ଧା ଭାତ ପତା ହୁଏ ସିନା ପାଏ ନା ଭକତ। ଅଛୁଆଁ ହୋଇଲେ ପଣ୍ଡା ରନ୍ଧା ଭାତ ପତା ହୁଏ ସିନା। କିରେ ଅଛୁଆଁ ମଣିଷ ବାନ୍ଧୁଥାଏ ନେତ, ଆରେ ଅଛୁଆଁ ମଣିଷ ବାନ୍ଧୁଥାଏ ନେତ, ଅଛୁଆଁ ମଣିଷ ବାନ୍ଧୁଥାଏ ନେତ, ଆରେ ଅଛମ ହାତରୁ ନଡ଼ିଆ ନିଏ। ମିତଣି ମୋ ଜଗନ୍ନାଥ ଧାମ ସିଏ, କିରେ ମିତଣି ମୋ ଜଗନ୍ନାଥ ଧାମ ସିଏ, ଆରେ ମିତଣି ମୋ ଜଗନ୍ନାଥ ଧାମ ସିଏ। କିରେ ଚାଉଳରୁ ଭାତ ସବୁଠି ରନ୍ଧାତ, ଚାଉଳରୁ ଭାତ, ଆରେ ଭାତରୁ ଚାଉଳ ଯୋଉଠି ହୁଏ। ମିତଣି ମୋ ଜଗନ୍ନାଥ ଧାମ ସିଏ, କିରେ ମିତଣି ମୋ ଜଗନ୍ନାଥ ଧାମ ସିଏ, କିରେ ମିତଣି ମୋ ଜଗନ୍ନାଥ ଧାମ ସିଏ, କିରେ ମିତଣି ମୋ ଜଗନ୍ନାଥ ଧାମ ସିଏ।
ଏତିକି ଆଶ୍ଚର୍ଯ୍ୟ ନୁହଁ, ଜଗନ୍ନାଥ ଧାମ, ଜଗନ୍ନାଥ ଲୀଳା, ଜଗନ୍ନାଥ ନାମ, ଜଗନ୍ନାଥ ସ୍ୱରୂପରେ କେତେ ଆଶ୍ଚର୍ଯ୍ୟ ଅଛି। ଆଜି ଗୋଟା ସ୍ୱତନ୍ତ୍ର ଦିନ, ଚାରି ରାତି ପାଲା ହବନି, କିନ୍ତୁ ଅଧିବାସ ପାଲାରେ ଯୋଉମାନେ ଜାଗୃତି, ଆମେ ଗୋଟେ ସାଂସ୍କୃତିକ ସେବକ ହିସାବରେ ଆପଣ ପାଦ ତଳେ କୋଟି ପ୍ରଣାମ ପାଇ। କାହିଁକି ଜାଣନ୍ତି ନା?
କାହିଁକି?
ଅନେକଙ୍କ ଧାରଣା ଯେ ଆଜି ତ ଅଧିବାସ ପାଲା କାହିଁକି ଯିବା, କାଲିଠୁ ଯିବା। ଭୁଲ କଥା।
ଆଜି ପାଲା ଭଲ ହବ।
ଦେଖ, ଅଧିବାସ ପାଲାରେ ଯୋଉ ଭଗବତ କଥା, ଯୋଉ ଶାସ୍ତ୍ରୀୟ ବାତାବର୍ତ୍ତ ସୃଷ୍ଟି ହୁଏ, ଆଗାମୀ ଯେତେ ରାତି ପାଲା କରନ୍ତି ସେ ଆସେ।
ଛାଡ଼ିବ।
ମୁଁ କାହିଁକି ଏତେ ବଡ କଥା କହୁଛି?
କାହିଁକି?
ଏଠି ଚମ୍ପୁରେ କବି ସୂର୍ଯ୍ୟ ଲେଖିଲେ ଜଗନ୍ନାଥ କାଳିଆ।
କାଳିଆ।
ଅଭିମନ୍ୟୁ କହୁଛନ୍ତି ଜଗନ୍ନାଥ କାଳିଆ। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ, ବେଦକୁ ଗଲେ ବେଦ କହୁନାହାନ୍ତି ଜଗନ୍ନାଥ କାଳିଆ। ନା।
କଣ କହିଲେ?
ଜଗନ୍ନାଥ କେମିତି ରୂପ ବେଦ କଲେ, ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ। କହିଲେ ଭଗବାନ ଜଗନ୍ନାଥ ହଉଛନ୍ତି ଶୁକ୍ଳବର୍ଣ୍ଣ, ସମ୍ପୂର୍ଣ୍ଣ ଧଳା।
ଶୁକ୍ଳବର୍ଣ୍ଣ। ଧଳାରେ ଧଳା।
ସିନା ଉପ ଆପଣଙ୍କର ବେଦ କହୁଛି ଧଳା, ଉପନିଷଦ ଫାଙ୍କି ଦେଲେ।
କଣ କହିଲେ?
କହିଲେ ନା, ଜଗନ୍ନାଥ କିମ୍ଭୂତ।
ଆଉ କିମ୍ଭୂତ।
ଆପଣ ଉପନିଷଦ କୁହନ୍ତି ମୂଳି କାଞ୍ଚନ ସଂସିଦ୍ଧ ପଶ୍ୟତେ ଦେବ ଜଗନ୍ନାଥ।
ଜଗନ୍ନାଥ।
ମଣି ଅର୍ଥ ଏ ହୀରା, କାଞ୍ଚନ କହିଲେ ସୁନା, ସଂସିଦ୍ଧ କହିଲେ ମିଶେଇ ଦବା।
ହଁ। ହଁ। ହଁ।
ସୁନା ଏବଂ ହୀରାକୁ ମିଶେଇ ଦିଅ, ରଙ୍ଗଟା ଯାହା କେମିତି ରଙ୍ଗ?
କେମିତିଆ?
ହୀରା ହଉଛି ଧବଳ ବର୍ଣ୍ଣ, ସୁବର୍ଣ୍ଣ ହଉଛି ହରିଦ୍ରା ବର୍ଣ୍ଣ।
ହଁ। ହଁ।
ଧବଳ ହରିଦ୍ରା ଉଭୟ ରଙ୍ଗକୁ ମିଶେଇ ଦେଲେ ଯୋଉ ରଙ୍ଗ, ସେ କି ରଙ୍ଗ ଆସିବ?
ହଁ।
ଗାଉଁଲି ଭାଷାରେ ଆମେ କହିବା ଚମ୍ପା ରଙ୍ଗ। ଆମ ଉପନିଷଦ କହୁଛି ଜଗନ୍ନାଥ ହଉଛନ୍ତି ଚମ୍ପା।
ଚମ୍ପା ଚମ୍ପା ଫୁଲରେ।
ଆପଣ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ମହାପ୍ରଭୁ ଚୈତନ୍ୟ ଦେବ, ଯାହାଙ୍କର ଜନ୍ମ ଭିତ୍ତିଭୂମି ହଉଛି ଯାଜପୁର ଜିଲ୍ଲା,
ହଁ। ହଁ।
ଯାଜପୁର, ଯାଜପୁର।
ସାଧନା ପୀଠ ହଉଛି ନଦିଆ ନବଦ୍ୱୀପ,
ହଁ।
ସିଦ୍ଧି।
ସିଦ୍ଧିଧାମ ହଉଛି ପୁରୀ।
ପୁରୀ।
ଯେତେବେଳେ ଜଗନ୍ନାଥ ଦର୍ଶନ କଲେ, ନିଜେ ଚୈତନ୍ୟ ବିଭୋର ହେଇଗଲା।
ହଁ।
ଆମ ଆଖିକି ଦେଖାଯାଉଛି ନା କାଳିଆ, କିଏ କହୁଛି ନେଳିଆ, କିଏ କହୁଛି ଗୋରା, କିନ୍ତୁ ଚୈତନ୍ୟ ଦେବ କଣ ଗାଇଲେ ଜାଣନ୍ତି?
କାଳିଆ। କଣ?
କହିଲେ ଚମ୍ପା ବରଣେ ତୁମି ହେ ଜଗତର ନାଥ, ଚମ୍ପା ଇଏ ନୀଳାଚଳ କରିছে ମଣ୍ଡନ ହୋ।
ଓହୋ।
କହିଲେ ହେ ଜଗନ୍ନାଥ, ହେ ଦାରୁ ବ୍ରହ୍ମ, ନୀଳାଚଳ ମଣ୍ଡନକାରୀ ହେ ଜଗନ୍ନାଥ, ଚମ୍ପା ବରଣେରୁ ତୁମି, ତମେ ହଉଛ ଚମ୍ପା ରଙ୍ଗ।
ନାଇଁ। ଚମ୍ପାବରଣ।
ଦେଖନ୍ତୁ,
ବଡ ସିରିୟସ କଥା।
ଆପଣ ଆହୁରି ଆଶ୍ଚର୍ଯ୍ୟ ହେବେ।
କଣ?
ଆଉ ଜଣେ କବି କହିଛନ୍ତି ଜଗନ୍ନାଥ କେବଳ କାଳିଆ ନୁହନ୍ତି କି ନେଳିଆ ନୁହନ୍ତି କି ଧଳା ନୁହନ୍ତି, ଚମ୍ପା ରଙ୍ଗ ବି ନୁହନ୍ତି, ଜଗନ୍ନାଥ ହଉଛନ୍ତି କାଇଁଚିଆ।
ଆଉ
ମୁଁ କାହିଁ କହୁଛି,
କାଇଁ?
ଆରେ।
ବାଦିପାଳାର ତାରତମ୍ୟଟାକୁ ଆପଣମାନେ ଉପଲବ୍ଧି କରୁଛନ୍ତି କି ନା? ଗୋଟେ ସାରସତ୍ତା କିଛି ଅଛି ନା ନାହିଁ?
ହଁ।
ଆପଣ ଯାହା କହିବେ ତାହା, ମୁଁ ଯାହା କହିବି ସେଇଆ।
ନା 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 ନା।
ଦେଖନ୍ତୁ, ଜଣେ ଏମିତି କବି ଆପଣଙ୍କର ଜଗନ୍ନାଥକୁ କାଇଁଚିଆ କହିଛନ୍ତି, ସେ ହଉଛନ୍ତି ଭକ୍ତ କବି ଦୀନକୃଷ୍ଣ।
କାଇଁଚିଆ। କାଇଁଚିଆ। ଆରେ ବା ବା।
ତାଙ୍କ ରସକଲ୍ଲୋଳ କାବ୍ୟ ଲେଖିଛନ୍ତି। ଜଗନ୍ନାଥ କେମିତିକା ରଙ୍ଗ ଯିଏ ଦେଖିଛି ସେ ଜାଣିଛି କେମିତିକା ରଙ୍ଗ। ଗୋଟା ପଦ ଦୀନକୃଷ୍ଣଙ୍କ ଲେଖା ମୁଁ ଶୁଣୁଛି।
ଆଚ୍ଛା ଆଚ୍ଛା।
କହିଲେ କୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ ଶ୍ରୀଅଙ୍ଗ ଅମିତ ବଦନ। ତାଙ୍କ କଣ୍ଠ ଦଟେ ଆଉ କଟି ଦଟେ ବଳାହ କଲତାଏ ଯେତନ କଣ୍ଠ କଟରେ ମୁକୁତା ମାଳା ଆଉ ଏ କଳା କୋବ ଆଉ ଆବି ମୁକୁଟ ଆରେ କଳା ଇଏ ଇନ୍ଦ୍ରଧନୁ ସମ ଦିଶନ୍ତି କଣ୍ଠ କଟରେ ମୁକୁତା। ଯେତିକି ଯୁବ ସମାଜ ବସିଛ, ଆମ ସଂସ୍କାର ସିଦ୍ଧ ସଂସ୍କୃତିର ରୀତିଟା କେମିତି ଅଳ୍ପ ଅଳ୍ପ ଚାଖ।
ଆଚ୍ଛା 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 ଆଚ୍ଛା।
ଦୀନକୃଷ୍ଣ କହିଲେ ଜଗନ୍ନାଥଙ୍କ ମୁହଁକୁ ଦେଖିଲେ କେମିତି ଦେଖିବେ ନା, କୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ।
କେମିତି? ଇରେ ବାବା, କୋଟିଏ।
ଶରଦ ଋତୁ ପାର୍ବଣ ଆକାଶରେ ଚନ୍ଦ୍ର ଉଦୟ ହେଲେ ସେ ଯେମିତି ଜ୍ୟୋତ୍ସ୍ନା ବିଧୌତ ଶୁକ୍ଳବର୍ଣ୍ଣ ଧଳା, ଜଗନ୍ନାଥଙ୍କ ମୁହଁ ସେମିତି ଗୋରା।
ବଡ ସିରିୟସ କଥା।
ଆଉ ତାଙ୍କ ଶରୀର ହଉଛି ନବ ଉଦିତ ଘନ।
ନବ।
ଘନ କହିଲେ ମେଘ।
ହଁ।
ଉତ୍ତର ଦିଗଳରେ ପହିଲି ଅଷାଢ଼ରେ ଯେତେବେଳେ କାଳିଆ ବାଦଲ ସୃଷ୍ଟି ହୁଏ, ତାକୁ ଦେଖିବ ଯେମିତି କାଳିଆ, ଜଗନ୍ନାଥଙ୍କ ଶରୀର ହଉଛି କାଳିଆ, ମୁହଁଟା ହଉଛି ଗୋରା।
ହଁ। ଗୋରା।
ବଡ ଆଶ୍ଚର୍ଯ୍ୟ କଥା ଇଏ।
ଇଏ ଆପଣଙ୍କର ଦୀନକୃଷ୍ଣ।
ଦିନ।
ମେଧାବୀ କେତେ କବି ଗଣୁଛୁ ନା?
ପିଲାମାନେ ମନେ ରଖ, ନିରଙ୍କୁଶ କବି। କବି ଯାହା ଲେଖିଗଲା ସାରା ସୃଷ୍ଟିରେ କାହାରି ଜିହ୍ୱାରେ ହାର ନାହିଁ। ଭୁଲ ବୋଲ କହି ଗାରଟା କାଟିଦବ।
ନା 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 ନା।
କାହିଁକି କାଟିପାରେ ନା?
କାହିଁକି?
ନା ଅସାରେ ଖଳୁ ସଂସାରେ କବିରେବ ପ୍ରଜାପତି। କବି ହଉଛି ଦ୍ୱିତୀୟ ବେଦ, ଦ୍ୱିତୀୟ ବ୍ରହ୍ମା। ସେ ଯାହା ଲେଖେ ଠିକ। କବି ଯଦି ବିଳି ବିଳେଇବ ସେ ବି ବେଦ। କିନ୍ତୁ ଆପଣମାନଙ୍କର ବା ଆମମାନଙ୍କର କର୍ତ୍ତବ୍ୟ ତାକୁ ତର୍ଜମା କରିବା, ତର୍କଣା କରିବା, ତାକୁ ନିର୍ଯାସ ସୃଷ୍ଟି କରିବା। ଇଏ ହଉଛି ଶାସ୍ତ୍ରବିତ୍ ଆପଣମାନଙ୍କ ଭଳି ପାଲା ଶ୍ରୋତୃବର୍ଗଙ୍କର ଧର୍ମ।
Correct, correct, correct.
କିଏ କହିଲା ଜଗନ୍ନାଥ ନେଳିଆ, କିଏ କହିଲା କାଳିଆ, କିଏ କହିଲା ଗୋରା, କିଏ କହିଲା ଚମ୍ପା ରଙ୍ଗ। ଏଠି ଦୀନକୃଷ୍ଣ କହୁଛନ୍ତି ନା ସେ କାଳିଆ।
କାହିଁକିଆ?
ଆଉ ଜଣେ କବିର କବିତା ଆମକୁ ସବୁ ତ କହିହବନି, ବେଳ ନାହିଁ, ଆପଣମାନେ ତରବର ହେବେ, କାହିଁକିନା ରାତିରେ ଗୋଟେ ସୀମା ସରହଦ ଅଛି। ଯେତିକି ସମୟ ଯିବ ସେତିକି ସମୟ ଆପଣ ବସିବେ, ସେତିକି ସମୟ। ଦେଖ, ଆଉ ଜଣେ କବିର କବିତା କହୁଛି। କବି ହଉଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ।
ଅଚ୍ୟୁତାନନ୍ଦ ମହାପୁରୁଷ ସିଏ କଣ କହିଲେ?
ଦେଖନ୍ତୁ, ଭାରତ ବର୍ଷରେ ଦୁଇ ଜଣ କବି ମାତ୍ର ଲକ୍ଷେ ଗ୍ରନ୍ଥ ରଚନା କରିଛନ୍ତି, ଲକ୍ଷେ ଗ୍ରନ୍ଥ ଅଧ୍ୟୟନ କରିଛନ୍ତି। ସେ ଦୁଇ ଜଣ କିଏ? ଜଣେ ହଉଛନ୍ତି ଆଚାର୍ଯ୍ୟ ଶଙ୍କର, ଶଙ୍କରାଚାର୍ଯ୍ୟ, ରୁଦ୍ରାକ୍ଷୀ ଶଙ୍କର।
ଶଙ୍କର।
ଆରେ ରେ ରେ ରେ।
ଆଉ ଜଣେ ହଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ, ପଞ୍ଚସଖାଙ୍କ ଭିତରେ ଶ୍ରେଷ୍ଠ।
ଆଜ୍ଞା ଆଜ୍ଞା।
ସେ ଅଚ୍ୟୁତାନନ୍ଦ କହିଲେ, ଏଇଠି ଜଗନ୍ନାଥଙ୍କୁ ଦେଖ, ଆପଣ ଯାହା ନ ଦେଖିବ ଦୁଇ ନୟନେ ପରତେ ନିଜ ଆଖିରେ ଜଗନ୍ନାଥ ଏଇଠି ଦେଖ, ପୁରୀ ଏଇଠିକି ଆସିବ,
ପରତେ
ପୁରୀ ଯାଅ ନାହିଁ।
କେମିତି ଦେଖିବ ଏବଂ ଦେଖିଲେ କି ରଙ୍ଗ ଜାଣିବ? ଅଚ୍ୟୁତଙ୍କ ପଦ ଗୋଟା ମୁଁ ଆପଣଙ୍କୁ ଶୁଣୁ।
ହଁ।
କହିଲେ ଷଢ଼ ଚକ୍ର ଭେଦି ପାରିବୁ ଇଏ ପତ୍ର ଦଳ ପଦମେ ଯୋଗ ମାର୍ଗରେ ଆପଣ ଏଇଠି ଦେଖନ୍ତୁ, କେମିତି ଦେଖିବେ ନା ପ୍ରାଣାୟାମ ଯୁଗ ସୂତ୍ରରେ କୁମ୍ଭକ, ପୂରକ, ରେଚକ ମାର୍ଗାବଲମ୍ବନ ପୂର୍ବକ କୂଳ କୁଣ୍ଡଳୀ ଗୁହ୍ୟ ଚକ୍ରରୁ ଜାଗ୍ରତ କରି ଆପଣ ସହସ୍ରାର ପର୍ଯ୍ୟନ୍ତ ନେଲା ମାର୍ଗରେ ଛଅଟା ଚକ୍ରକୁ ଅତିକ୍ରମ କରିବେ। ଆଧାର ଚକ୍ର, ଲିଙ୍ଗ ଚକ୍ର, ନାଭି ଚକ୍ର, ହୃଦୟ ଚକ୍ର, କଣ୍ଠ ଚକ୍ର, ଲଲାଟ ଚକ୍ରକୁ ଅତିକ୍ରମ କଲେ ଆପେ ଦେଖିବେ ଅ ଉ ମ ଉଙ୍କା ଜଗନ୍ନାଥ, ବଳଭଦ୍ର, ସତ ରଜ ତମ ତିନି ଗୁଣର ଦେବତା ସେ ବସିଛନ୍ତି।
ସୁଭଦ୍ରା।
କି ରୂପ କଲେ ଲୋହିତ ବରଣ
ସୁନ୍ଦର।
ଇଏ ଲୋହିତ ଇଏ ଭକତ ଗାରିମା ବେଦ ହୁନ୍ଦର ହେ। ଇଏ ଗୋପୀ ଭାବ ଏଇଠି ବୋଲନ୍ତି ଅଚ୍ୟୁତ, ଇଏ ସୁତ ନୁହେଁ ଇଏ ତେବେ ତୁ ଭେଟିବୁ ଭଲେ। ଇଏ ଗୋପୀ ଭାବ କହିଲେ ଜଗନ୍ନାଥଙ୍କୁ ଯିଏ ଦେଖିବ ଅନ୍ୟ କୌଣସି ରଙ୍ଗ କଳନା କରିପାରିବ ସେ କୋଉ ରଙ୍ଗ ନା ଲୋହିତ ବର୍ଣ୍ଣ।
ଆଉ
ଲୋହିତ।
ଲୋହିତ କହିଲେ ଲାଲ।
ଲାଲା।
ନାଲା।
ଲାଲା।
ଆରେ ବଡ ସିରିୟସ କଥା।
ଏମିତି ତ ଅନେକ। ଆପଣଙ୍କର ଧୈର୍ଯ୍ୟ ଘଟିବନି ତାହେଲେ ଜଗନ୍ନାଥ କି ରଙ୍ଗ କି ରୂପ।
ହଁ।
ଓଡ଼ିଆ କବି, ଜାତିରେ ବଙ୍ଗାଳୀ, ଓଡ଼ିଆ ଭାଷା, ଯେହେତୁ ଓଡ଼ିଆ ସାହିତ୍ୟର ପ୍ରାଣ ପ୍ରତିଷ୍ଠାକାରୀ। ଯେତେବେଳେ ଓଡ଼ିଆ ଭାଷା ବୁଡ଼ି ଯାଉଥିଲା, ବଙ୍ଗାଳୀ କହୁଥିଲେ ନା আমাদের ଭାଷା ହିଁ ଶ୍ରେଷ୍ଠ। କ୍ରାନ୍ତିକାରୀ ଭଟ୍ଟାଚାର୍ଯ୍ୟ
ଓହୋ, ଭଟ୍ଟାଚାର୍ଯ୍ୟ ରେ।
ତାର ବଙ୍ଗଳା ବା ବଙ୍ଗାଳୀ ହେଲେ ହେ ଓଡ଼ିଆ ଭାଷାକୁ ରକ୍ଷା କରିବା ପାଇଁ ପୁଅମାନେ ମନେ ରଖନ୍ତି, ଗମ୍ଭୀର କଣ୍ଠରେ ଯୁକ୍ତି ଦେଇଥିଲେ କବିବର ରାଧାନାଥ।
ଓହୋ, କଣ କହିଲେ?
ରାଧାନାଥଙ୍କ ଭାଷାରେ ଜଗନ୍ନାଥ କାଳିଆ, ଆମ ରାମ କାଳିଆ, ଆମ କୃଷ୍ଣ କାଳିଆ, ଆମ ଦେବତା କାଳିଆ।
ହେଁ?
କାହିଁକି କାଳିଆ? ଅନ୍ୟ କୌଣସି ରଙ୍ଗ କରାଯାଇ ପାରିବ ନାହିଁ। କୋଉଥିପାଇଁ? କେଡ଼େ ବଡ଼ ସାରସ୍ୱତ ସିଦ୍ଧାନ୍ତ।
କହିଲେ ପ୍ରଥମ ପଡ଼ିଲେ ନେତ୍ରେ ବୋଲୁତା ଉଦୟ।
ବୋଲୁଥାଉ ଉଦୟ ଏବେ ବୋଲୁଥାଉ ଉଦୟ।
ପ୍ରଥମ ପଡ଼ିଲେ ନେତ୍ରେ
ବୋଲୁଥାଉ ଉଦୟ।
ଚକ୍ଷୁ ଅନ୍ତରାଳ ହେଲେ ବୋଲୁଥାଉ ଲୟ।
ବୋଲୁଥାଉ ଲୟ ଏବେ ବୋଲୁଥାଉ ଲୟ।
ଅନନ୍ତ କାଳର ଧାମ ଜ୍ୟୋତିରସେ ଗୀତି ନିତ୍ୟ ରୂପେ ଭିନ୍ନ ଭିନ୍ନ ରୂପ ଏ ବହନ୍ତି। କେଡ଼େ ବଡ଼ କଥା କହିଲେ। ଗୋଟେ ପିଲାମାନଙ୍କର ଗୋଟେ ଦିଟା ଶବ୍ଦ ଅଛି ଓଡ଼ିଆ ଭାଷା, ଗୋଟେ ଦୃକ୍, ଗୋଟେ ହଉଛି ଦୁର୍ଗାନ୍ତ।
କଣ? ଦୁର୍ଗାନ୍ତ।
ଦୁର୍ଗ କାହାକୁ କହନ୍ତି? ଖାଣ୍ଟି ଓଡ଼ିଆ ଭାଷା ହିଁ। ଆଖିରେ ଯାହାକୁ ଦେଖ, ଆଖିକି ଯେ ଦେଖାଯାଏ, ଆମେ କହୁ ଦୃକ୍, ଦୃଶ୍ୟ।
ଯାଏ।
ଦୃକ୍ ଶବ୍ଦର ଓଡ଼ିଆ ହଉଛି, ଆଉ ଓଡ଼ିଆ ହଉଛି ଦୃଶ୍ୟ, ଆଉ ଓଡ଼ିଆ ହଉଛି ଦେଖିବା।
ଦେଖିବା।
ଦୁର୍ଗାନ୍ତ, ଦୁର୍ଗନ୍ତ, ଦୁର୍ଗାନ୍ତ, ଯାହାକୁ ଆଖି ପାଏ ଆଲୋକର ଆଲୋକିମାରେ ମୁଁ ଛିଡା ହେଇଛି ବୋଲି ଆପଣ କହିପାରିବେ ମୁଁ କୋଉ ରଙ୍ଗର ଜାମା ପିନ୍ଧିଛି?
ଦୁର୍ଗାନ୍ତ। ପାଏ ନା।
ହଁ।
ଯଦି 50 100 ହାତ ଭିତରକୁ ପଳେଇ ଆପଣ କହିବେ ଜାମା ପିନ୍ଧିଛି ନା ବସ୍ତ୍ର ପିନ୍ଧିଛି ନା ଉଲଗ୍ନ ହେଇଛି, ଆପଣ କହିପାରିବେ?
ନାଇଁ।
କାହିଁ କହିପାରିବେନି ନା ଆଖି ସେଠିକି ପାଉନି।
ପାଉନାହିଁ।
ଆଚ୍ଛା, ଆଖି ଯୋଉଠିକି ନ ପାଏ, ଏଇ 10 ହାତ ଦୂରକୁ ଦେଖନି ସବୁ ଅନ୍ଧାର।
ପୁରା ଅନ୍ଧାର ଦେଖାଯାଉଛି ଆଉ।
ଅନ୍ଧାର ରଙ୍ଗ ହଉଛି କାଳିଆ।
କାଳିଆ।
ପୁଣି ଆଉ ଗୋଟେ ଅଦ୍ଭୁତ କଥା ମନେ ରଖିଥା, କାଳିଆ ବୋଲି ଗୋଟେ ରଙ୍ଗ ଭାରତୀୟ ସାହିତ୍ୟ ଭିତରେ ନାହିଁ।
କଣ?
ନାହିଁ ନାହିଁ।
ନାହିଁ।
ଭାରତୀୟ ସାହିତ୍ୟ ଓଡ଼ିଆ ଭାଷା ଭିତରେ ସାତଟା ହଉଛି ରଙ୍ଗ।
ରଙ୍ଗ।
ସେ ସାତ ରଙ୍ଗ କଣ ନା ବା, ଘ, ନି, ସ, ହ, ଲା, ନା। ବାରେ ବାଇଗଣୀ, ଘରେ ଘନ, ନିରେ ନୀଳ, ସରେ ସବୁଜ, ହରେ ହରିଦ୍ରା, ଲାରେ ଲାଲ, ନାରେ ନାରଙ୍ଗୀ।
ନାରଙ୍ଗୀ।
କିନ୍ତୁ ଏ କଳା ରଙ୍ଗ ବୋଲି ଗୋଟା ରଙ୍ଗ ସାହିତ୍ୟର ପରିଚର୍ଯ୍ୟା ଭିତରେ ଆସେ
ନା,
ନା।
କାହାକୁ କହନ୍ତି କଳା? ନା ସବୁ ରଙ୍ଗ ଯେତେବେଳେ ମିଶିଯାଏ ତା ରଙ୍ଗ ହୁଏ ମାଧୁରିମା।
କଳା। ଓହୋ।
କାହିଁକି ଜଗନ୍ନାଥଙ୍କୁ ଆପଣ କାଳିଆ କୁହନ୍ତି, ରାମକୁ କାଳିଆ, କୃଷ୍ଣକୁ କାଳିଆ କୁହନ୍ତି?
କାହିଁକି?
ନା ରାଧାନାଥଙ୍କ ଭାଷା ଆପଣମାନେ ଜ୍ଞାନ ରାଜ୍ୟରେ ବିଚରଣ କଲେ ଆପେ ଜାଣିବେ।
ହଁ।
ତାକୁ ସ୍ୱଚକ୍ଷୁରେ ଦେଖିଲା ବାଲା କିଏ?
କେହି।
ସେ କାହାରି ଦେଖା ଆଖିକି ଦେଖା ଯାଆନ୍ତି ସେ ମାୟା ଆଖି ତାକୁ ଦେଖିପାରେ
ନାହିଁ।
ନା।
ସେ ଦୁର୍ଗାନ୍ତ, ସେ ସ୍ପର୍ଶାନ୍ତ, ସେ ଭାବାନ୍ତ, ସେ ଜ୍ଞାନାନ୍ତ, ସେ ଦେହାନ୍ତ, ସେ ସବୁର ରୁଚିର ଅନ୍ତ, ସବୁରି ଅନ୍ତରୁ ଅନ୍ତ। ସେ ହୁଏତ ବେବେଷ୍ଟିତି ବା ବ୍ୟାପୃତି, ଅଣୁଠୁ ସ୍ଥାଣୁ ପର୍ଯ୍ୟନ୍ତ ପରିବ୍ୟାପ୍ତ ସତ୍ତା। ଯିଏ ମାୟା ଆଖି ତାକୁ ଦେଖିପାରେ।
ପାରେ ନା।
ତେଣୁ ଯିଏ ଦୁର୍ଗାନ୍ତ, ଦୃଷ୍ଟି ଶକ୍ତି ବାହାରେ, ସ୍ପର୍ଶ ଶକ୍ତି ବାହାରେ, ଜ୍ଞାନ ଶକ୍ତି ବାହାରେ, ଧ୍ୟେୟ ଶକ୍ତି ବାହାରେ, ଧ୍ୟାନ ଶକ୍ତି ବାହାରେ, ଧାରଣା ଶକ୍ତି ବାହାରେ, ଧ୍ୟେୟ ଶକ୍ତି ବାହାରେ, ପିଲାରେ ତାକୁ ଆମେ କେତିକି ମାତ୍ର କହୁ, ଆମ ରାମ ହଉଛନ୍ତି କାଳିଆ, କୃଷ୍ଣ ହଉଛନ୍ତି କାଳିଆ, ଜଗନ୍ନାଥ ହଉଛନ୍ତି
ବାହାରେ। ହଁ। କାଳିଆ।
ପୁରା କାଳିଆ।
ସିନା ଏତିକି ଆପଣ ଶୁଣିଲେ, ମୁଁ ଆଉ ଗୋଟା ପଦ କହୁଛି।
କହୁନା।
ଆପଣ ଅନେକ ଥର ଜଗନ୍ନାଥ ଧାମ ଯାଇଛନ୍ତି।
ହଁ।
ଏଠି ବି କେନ୍ଦୁଝରର ଗରିମା, ଓଡ଼ିଶାର ବୁକୁ ଇଏ। ଏଠି ବି ଜଗନ୍ନାଥ ମନ୍ଦିର ଦେଖନ୍ତୁ, ଆପଣ ଯେତେ ଥର ପୁରୀକି ଯାଇଛନ୍ତି, କାହିଁକି ଯାଇଛନ୍ତି ନା ଜଗନ୍ନାଥ ଦର୍ଶନ କରିବା ପାଇଁ।
ଅଛି, ମନ୍ଦିର ଅଛି। ଜଗନ୍ନାଥ।
ଜଣେ କିଏ ଦେଖିଛ?
ହଁ, ଦେଖିଛୁ, ଦେଖିଛୁ।
ଭୁଲ।
ଜଗନ୍ନାଥଙ୍କୁ ଦେଖିକି ଆଇଛୁ ସାରେ। ଜଗନ୍ନାଥଙ୍କୁ ଆମେ ଦେଖିଛୁ, ପୁରାପୁରି ଦେଖି ଦର୍ଶନ କରୁଛୁ।
ଦେଖିକି
କାହିଁକି ଏଡ଼େ ବଡ଼ କଥା କହୁଛି?
ହଁ ସାର୍, ସତ।
କେହି ଜଗନ୍ନାଥଙ୍କୁ ଦେଖି ପାରିନାହାନ୍ତି ଏଯାବତ।
ଏଁ?
କାହିଁକି ଦେଖିନାହାନ୍ତି?
ହଁ।
ଆପଣ ଗୋଟା ପଦ କହୁଛି, କବି ସମ୍ରାଟ ଭଞ୍ଜ।
ଭଞ୍ଜଙ୍କ, ହଉ, ଲେଖନ୍ତୁ ଲେଖନ୍ତୁ ଭଞ୍ଜ।
ସୁଭଦ୍ରା ପରିଣୟ କାବ୍ୟ ସବାଦ୍ୟ ଗୀତ, ଆମ ଓଡ଼ିଆ ଭାଷାର ଉର୍ବର ପ୍ରତିଭା କେତେ ଦୂର ସବୁ ପିଲାମାନେ ବସିକି ଶୁଣ।
ଆଚ୍ଛା ଆଚ୍ଛା, ଲେଖନ୍ତୁ ଲେଖନ୍ତୁ।
କହିଲେ ସିନ୍ଧୁ ତଟେ ଶ୍ରୀ ପୁରୁଷ ପୁରୁଷୋତ୍ତମ କ୍ଷେତ୍ର ସାଧୁ ଜନେ ଅଛି ତହିଁ ବହୁତ ଆଶ୍ଚର୍ଯ୍ୟ।
ଆମ ହୟାତ ଗଲାଣି।
ଗଲାଣି ଆଉ।
ଦେଖନ୍ତୁ,
ହଁ।
କଣ ପଚାରିଲ?
ଯେତେବେଳେ କେନ୍ଦୁଝରରେ ପହଞ୍ଚିଲୁ ଲୁଙ୍ଗା,
ଆଁ? କୁଆଡ଼େ?
ହେଲେ ବାଟ ପାଇବ ନା?
କୁଆଡ଼େ ସେ ଗାଁ କୁଆଡ଼େ?
ଏଠିକି 50 କିଲୋମିଟର ଉର୍ଦ୍ଧ୍ୱ ହବ।
ଇରେ ବାବା, ଆଖି ପାଉନି।
ନଦୀ ପାଖରେ କୁଆଡେ କୋଉଠି ଅଛି। ନଦୀ ଆର ପଟ ମୟୂରଭଞ୍ଜ, ନଦୀ ଏପଟ କେନ୍ଦୁଝର।
ହଁ।
ଆଁ? ଆରେ ବଡ଼ ଆଶ୍ଚର୍ଯ୍ୟ କଥା।
ସବୁଠୁ ସୀମାର ମୂଲ୍ୟାୟନ ଥାଏ।
ହଁ।
ସୀମାକୁ ସଂରକ୍ଷଣ କରନ୍ତି, ସୀମାକୁ ଜଗନ୍ତି। ସୀମା ହଉଛି ସ୍ମୃତି।
ହଁ, ସ୍ମୃତି ଆଉ।
ଇଏ କେନ୍ଦୁଝରର ସୀମା ହଉଛି ଆପଣଙ୍କର ଇଏ ଗ୍ରାମ, ଲୁଙ୍ଗା ଗ୍ରାମ।
ଲୁଙ୍ଗା ଗ୍ରାମ।
ଦେଖନ୍ତୁ, କେନ୍ଦୁଝର ଭିତରେ ଯାହା ଅଛି, ସାରା ଜିଲ୍ଲାରେ ଯାହା ଅଛି, ଏ ଲୁଙ୍ଗାରେ ସେଇଆ ଅଛି।
ଏଁ? ହଁ।
ମୁଁ ଯାହା ଶୁଣିଥିଲି ତାହାକୁ ଉପଲବ୍ଧି କରୁଛି ଘଡ଼ିଏ ପରେ।
ହଁ, କଣ?
ହେ ଶାସ୍ତ୍ର ବିରୋଧୀ ମହାତ୍ମା ମହୋଦୟ ବୃନ୍ଦ, ମୁଁ ସେଇଥିପାଇଁ ସାହସ କରୁଛି ଏ କଥା କହିବାକୁ, ନହେଲେ କହିନଥାନ୍ତି।
ଆଜ୍ଞା।
ନା ନା, କୁହ।
ପାଲାକାର ଜୀବନ 10 ପଦ କହି କେମିତି ଆପଣ ଉଠିଥିଲେ ପାଲା ପଢିକି ଯାଇଥାନ୍ତେ ନା କଣ ଦରକାର?
ନା ନା ନା, ହଁ।
ଦେଖ ନା, ପଇସା କଟିଗଲା।
ହଁ, କୁହ କୁହ।
ହଁ।
ନା, କୁହ।
ହେ ଗୁଣଗ୍ରାହୀ ବିବେକୀ ମହୋଦୟ,
ଆଜ୍ଞା।
ନୀଳାଚଳ ଧାମ ପୁରୀ ଧାମରେ ଏତେ ଆଶ୍ଚର୍ଯ୍ୟ ଅଛି, ଆପଣ ଯେତେ ଥର ଯାଇଛନ୍ତି ପୁରୀ,
ହୁଁ। ହଁ।
ହଁ।
ତା ଉପଲବ୍ଧି କରିଛନ୍ତି କି ନ କରିଛନ୍ତି ମୁଁ ଜାଣିପାରୁନି।
କଣ ଉପଲବ୍ଧି ଆମେ ତ କରିଛୁ।
ଯୋଉଦିନ ଜଗନ୍ନାଥ ଦର୍ଶନ କରିବା ପାଇଁ ପୁରୀ ଧାମକୁ ବାହାରିବେ,
ହଁ।
ହଁ।
ଆପଣ ମନେ ରଖିଥାନ୍ତୁ, ସପ୍ତାନି ସପ୍ତ ଲୋକାନି
ହଁ।
ହଁ।
ଆରୁହ୍ୟସ୍ତ କୁନ୍ଧେ ତଥା। ଆପଣଙ୍କର ସାତ ପୁରୁଷ ମାନେ ପିତା, ପିତାମହ, ପ୍ରପିତାମହ, ପୂର୍ଣ୍ଣ ପ୍ରପିତାମହ, ଅପପୂର୍ଣ୍ଣ ପ୍ରପିତାମହ, ସାତ ପୁରୁଷ
ହୁଁ।
ସାତ ପୁରୁଷ ଯାକେ।
ଆପଣ କାନ୍ଧରେ ସୱାର ହୁଅନ୍ତି, ଖୁସି ହୁଅନ୍ତି।
ଭଗବାନ।
ହେଁ?
କାହିଁକି ଜାଣନ୍ତି?
କାହିଁକି?
କାହିଁକି?
ଏ ବଂଶର ଦାୟିତ୍ୱ ଯାଉଛି ଜଗନ୍ନାଥ ଦର୍ଶନ କରି ପୁରୀ, ଆମେ ସମସ୍ତେ ମୁକ୍ତି ହବୁ ସେଇଠି।
ପୁରୀ। ଆହା ହା ହା।
ହଁ।
ଓହୋ।
ହେଲେ ଯିବେ ଯେ ସମସ୍ତ ମୁକ୍ତି କରିବା ପାଇଁ ଯିବେ ଯେ, ଗଲାବେଳେ କେତେ ଆଶ୍ଚର୍ଯ୍ୟ ଅଛି।
ହଁ।
କଣ ଆଶ୍ଚର୍ଯ୍ୟ?
ଆଜ୍ଞା।
ଆଶ୍ଚର୍ଯ୍ୟ କଣ?
ଆପଣ ବଡ଼ ଦାଣ୍ଡକୁ ଅତିକ୍ରମ କରି ଜଗନ୍ନାଥଙ୍କ ପାଖରେ, ହୁଏତ ମନ୍ଦିର ପାଖରେ ପହଞ୍ଚିବେ।
ହଁ।
ପହଞ୍ଚିବେ ଆଉ।
ମନ୍ଦିର ପାଖରେ ଆପଣ ଗୋଟିଏ କଥା ମନେ ରଖିନ୍ତୁ, ଅସଲ କଥା ହଉଛି ସେଇଟା।
କୋଉଠି?
ଚାରିଟା ଦ୍ୱାର, 10ଟା ଦ୍ୱାର ଅଛି ଜଗନ୍ନାଥ ଧାମରେ।
ହଁ, ଦଶ ଦ୍ୱାର।
ଚାରିଟା ଦ୍ୱାର ହଉଛି ମୁଖ୍ୟ।
ହଁ।
କୋଉ ଚାରି ଦ୍ୱାର?
ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର।
ଉତ୍ତର, ଦକ୍ଷିଣ ଦ୍ୱାର। ଚାରି।
କାହିଁକି ଚାରି ଦ୍ୱାର ମୁଖ୍ୟ?
କାହିଁକି?
ଏ ଚାରି ଦ୍ୱାରର ନାଁ ଚାରି ପ୍ରକାର ଅଛି।
କଣ?
ଗୋଟା ହଉଛି ସିଂହ ଦ୍ୱାର, ଗୋଟା ହଉଛି ବ୍ୟାଘ୍ର ଦ୍ୱାର, ଗୋଟା ହଉଛି ଗଜ ଦ୍ୱାର, ଗଜ, ଆଉ ଗୋଟା ହଉଛି ଅଶ୍ୱ ଦ୍ୱାର।
ହଁ, ଆଉ ଗୋଟେ? ଆଉ ଗୋଟେ? ଆଉ ଗୋଟେ? ଅଶ୍ୱ। ଏ ଚାରି ଗୋଡ଼ା।
ଘୋଡ଼ା ଘୋଡ଼ା।
ପୂର୍ବ ଦ୍ୱାର ହଉଛି ସିଂହ ଦ୍ୱାର।
ହଁ।
ପୂର୍ବ ଦ୍ୱାର ବାଟେ ଗଲେ କଣ ହୁଏ ନା, ପୂର୍ବ ଦ୍ୱାରେ ମୁକ୍ତି।
ହଁ। ହଁ।
ପୂର୍ବ ଦ୍ୱାର ଗଲେ ଆପଣ ମୁକ୍ତି ହେବେ, ଆଉ ଆପଣଙ୍କ ସାତ ପୁରୁଷ ମୁକ୍ତି ହେବେ।
ହଁ।
ମୁକ୍ତି ଆଉ। ଦାଦି ମୁଣ୍ଡରେ ପୁରଉଛୁ ନା?
ବ୍ୟାଘ୍ର ଦ୍ୱାରେ ବଳ ପ୍ରାପ୍ନୋତି।
ହଁ।
ଯଦି କୌଣସି ଶତ୍ରୁକୁ ଦମନ କରିବା ମନୋବୃତ୍ତି ଥାଏ, ଆପଣ ପଶ୍ଚିମ ଦ୍ୱାର ବ୍ୟାଘ୍ର ଦ୍ୱାର ବାଟେ ଗମନ କରିବେ।
ହଁ।
ଯାଆନ୍ତି।
ଶକ୍ତି ଆପଣ ନିଜେ ଜାଣିବେ କେତେ ଦୂର ଶକ୍ତି ଆପଣଙ୍କର ଅଛି।
ବଳ ବଢିଯିବ ରେ।
ତାର ଚାକ୍ଷୁଷ ପ୍ରମାଣ ଗୋଟା କିଛି ନା କିଛି ଛୋଟ ପିଲା ଥବ, ଆପଣ ତିନି ଦ୍ୱାର ବା ପୁରୀ ଧାମରେ ବଡ଼ଦାଣ୍ଡରେ ଗଲାବେଳେ ଆପଣ ଗୋଟିଏ ହାତରେ ଟେକିବେ, ଗୋଟେ 8-10 ବର୍ଷର ପିଲା ଟେକି ପାରିବେ
ଭୀମ। ହଁ। ହଁ।
ହଁ।
ପାରିବେନି।
ନା।
ଆରେ।
କିନ୍ତୁ ପଶ୍ଚିମ ଦ୍ୱାର ଦେଇ ଗଲା ବେଳେ ଆପଣ ଗୋଟାଏ ହାତରେ ଦିଟା ପିଲାକୁ ଟେକିଲାର କ୍ଷମତା ଅଛି।
ହେଁ?
ଏଇଟା ନିରାଟ ସତ୍ୟ, ନିରାଟ ସତ୍ୟ।
ଦାଦି ତୁ ବାଲାନ୍ସ। ହେଁ?
ହଁ।
କେମିତି ଯଥା ଶର୍କରା ସୁଭେଦ।
ହଁ।
ଏଠି ଚରକ ଶାସ୍ତ୍ର କହୁଛି, ଶର୍କରା କହିଲେ ମିଠା ଚିନି।
ଚିନି।
ଦେଖ, ପିଲା ସବୁ ବଇଛ ଏଇଠି,
କଣ?
ହୁଏତ ଘରେ ଗ୍ୟାସ ଯାଉଥବ, 15 କେଜି 16 କେଜି ଗ୍ୟାସ ତମେ ହାତରେ ଟେକିଦେଲେ, ମୁଁ ସିନା ଟେକି ପାରିବିନି, ପିଲା ସବୁ ଗୋଟାଏ ହାତରେ ଟେକିଦେବେ।
ହଁ। ହଁ। ହଁ ହଁ ହଁ। ଟେକିଦେବେ ଆଉ, ଟେକୁଛନ୍ତି ତ ଆଉ।
କିନ୍ତୁ ଦିଟା ଚିନି ପାଟିରେ ପକେଇଦେଇ ଗୋଟିଏ ମିନିଟ ଅପେକ୍ଷା କରିବେ।
ହୁଁ। ହୁଁ।
କଣ ପାଇଁ?
ଚିନି ଟିକେ ଖାଇସାରିଲା ପରେ ଯୋଉ ଗ୍ୟାସ ଗୋଟେ ହାତରେ ତ ଦି ହାତରେ ଟେକନ୍ତି,
ହେଁ? ଆରେ ବଡ ଆଶ୍ଚର୍ଯ୍ୟ କଥା ଇଏ।
ଓହୋ ମା।
ଟେକି ପାରିବ?
ପାରିବ ନାହିଁ ରେ।
ଦାଦି, ତୁ ମୁଣ୍ଡରେ ପୁରଉଛୁ ନା ଚିନି ମାରାତ୍ମକ।
ଦାଦି।
ଚିନି ଏତେ କ୍ଷତିକାରକ, ଆପଣ ଆଶ୍ଚର୍ଯ୍ୟ।
ହଁ।
ହଁ।
ଦେଖ, ଗୋଟେ ହାତରେ ଯୋଉ ଗ୍ୟାସକୁ ଟେକୁଥିଲେ,
ହଁ।
ହଁ।
ଦିଟା ଚିନି ପାଟିରେ ପକେଇ ଦେଇ ଗୋଟାଏ ମିନିଟ ଅପେକ୍ଷା କରି ଦି ହାତରେ ଟେକିଲେ ଦେଖ, ଏଟା ପରୀକ୍ଷା କରି କାଲି ଦେଖ, ଦେଖ ବଳ ହ୍ରାସ ହେଇଯାଏ ସେଇଠି।
ପାରିବେନି ଆଉ। ହଁ, ହ୍ରାସ ହେଇଯିବ।
କିନ୍ତୁ ପଶ୍ଚିମ ଦ୍ୱାରା ବ୍ୟାଘ୍ର ଦ୍ୱାରରେ ବଳ ବଢେ, ଶତ୍ରୁ ଦମନ ଆପଣ କରନ୍ତି।
ଓହୋ,
ଦେଖ ଆପଣ ଆହୁରି ଆଶ୍ଚର୍ଯ୍ୟ ହେବେ, ବୁଦ୍ଧିଷ୍ଟ ଉତ୍ତର ଦ୍ୱାର।
କଣ
ଯୋଉ ପିଲାମାନେ ପାଠ ପଢୁଛ, ପରୀକ୍ଷା ଦେବା ପାଇଁ ବ୍ୟସ୍ତ ହଉଛ, କୌଣସି କମ୍ପିଟେଟିଭ କ୍ଲାସକୁ ଆପଣ ଯାଉଛନ୍ତି, ସେତେବେଳେ ଜଗନ୍ନାଥ ଦର୍ଶନ କରିବା ଗଲାବେଳେ ଅଶ୍ୱଦ୍ୱାର ବାଟେ ଯିବେ,
ଦଶ ଦ୍ୱାର ବାଟେ ଗଲେ?
ଘୋଡ଼ା ଦ୍ୱାର।
ହଁ
ଦେଖ, ଅଶ୍ୱଦ୍ୱାର ବାଟେ ଗଲେ ଆପଣ ଧୀ ସତ୍ତା ବଢିବ,
ହଁ।
ହଁ, ବଢିବ।
ଜ୍ଞାନ ସତ୍ତା ବଢିବ, ଆତ୍ମସତ୍ତା ବଢିବ।
ଆରେ
ଦେଖ, ଯଦି ଦୁଇ ପଇସା ଧନ ଆଶାରେ ଆପଣ ଯାଇଥାନ୍ତେ, ଆପଣ ଗଜ ଦ୍ୱାର ବାଟେ ଗମନ କରିବେ। କହିଲେ ସାକ୍ଷ୍ୟ ଲକ୍ଷ୍ୟ ପ୍ରମାଣକୁ ଇଏ ଲୋଡ଼ିବାକୁ କେହି, ଇଏ ଚାରି ଦ୍ୱାରେ ଇଏ ଚାରି ଗତି ଇଏ କହୁଛୁ ବୁଝାଇ। ଇଏ କବି ହଉଛନ୍ତି ବଳରାମ ଦାସ।
ହଁ,
କହିଲେ ଚାରି ଦ୍ୱାରରେ ଏ ଚାରି କଥା ପ୍ରାପ୍ତି ହୁଏ, ଆପଣ ପରୀକ୍ଷା କରି ଦେଖନ୍ତୁ।
ହଁ, ଆରେ ବଡ ସିରିୟସ କଥା ଇଏ।
ଆହୁରି କଥା ଶୁଣ, ସିଂହ ଦ୍ୱାର ବାଟେ ଯିବେ, ମୁକ୍ତି ଆପଣ ହେବେ, ଆଉ ଆପଣଙ୍କର ସାତ ପୁରୁଷ ମୁକ୍ତି ହେବେ।
କଣ? ହଁ, ସାତ ପୁରୁଷ ମୁକ୍ତି ହେବେ।
ସମସ୍ତେ କୁହନ୍ତି 22 ପାହାଚ, 22 ପାହାଚ।
ହଁ, 22 ବାର
ଜଗନ୍ନାଥ ଧାମରେ 22 ପାହାଚ।
22 ବାର
ସାଲଗ୍ର କହିଲେ ସେ ପଦ ବୋଲୁଥିଲେ ପ୍ରତିପକ୍ଷ ଗାୟକ ମହୋଦୟ, କହିଲେ 22 ପାବଛେ ପକା ଇଏ କହିବ ହେ ମହାପୁରୁଷ ମହାତ୍ମା ମହୋଦୟ, ଯେତିକି ପୁଅମାନେ ସବୁ ଅଛି, ଭାରି ଖୁସି ତମକୁ ଦେଖିକି।
22 ବାର।
ମୁଁ ପିତୃ କଲ୍ୟାଣ ବାପା ତମକୁ ସବୁ ଦଉଛି, ଭଗବାନ ଅଜସ୍ର କଲ୍ୟାଣ ତମକୁ କରନ୍ତୁ। ଯୁବା ଗୋଷ୍ଠୀ ହେଇ ସାହିତ୍ୟ ପ୍ରତି, ସଂସ୍କୃତି ପ୍ରତି, ସଂସ୍କାର ସିଦ୍ଧ ଶାସ୍ତ୍ର ପ୍ରତି ଆପଣଙ୍କର ଉଦାସୀନତା ସତ ଧନ୍ୟବାଦ।
Correct, correct.
22 ପାହାଚ ସମସ୍ତେ କହନ୍ତି, ଆପଣ କେତେ ଥର ପୁରୀକି ଯାଇଥିବେ
ହଁ ହଁ,
ଗଣିଛନ୍ତି କେବେ?
ହଁ, ଦାଦି ଗଣିଛୁ?
ଗଣିନ।
ଗଣିଛୁ ଦାଦି?
ଗଣିଲେ 22 ପାହାଚ ଗଣି ପାରିବେନି ବିନା ଗୁରୁରେ।
ଆରେ କେତେ 22 5 ହବନି?
ମନେ ରଖିଥାନ୍ତୁ, ଆପଣ ଗଣି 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 ପ୍ରଥମ ହୁଏତ ପତିତ ପାବନଙ୍କ ପାଖରୁ ପ୍ରଥମ ପାହାଚ ଆରମ୍ଭ, ସେଇଠୁ ଗଣି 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 ଶେଷରେ ପହଞ୍ଚିଲା ବେଳକୁ 19,
ହଁ, 19।
19।
19 ପାହାଚ ଆପଣ ଶେଷ କରିବେ, ଆଉ 3 ପାହାଚ ପାଇବେ ହେଲା।
ଏଇ ଦାଦି ଗଣିଛୁ? ପାଇବେନି। ଗଣିଛୁ?
ଆଉ କଣ ପାଲାବାଲା କହୁଥିଲେ 22 ପାହାଚ ଭୁଲ ହେଲା କି? କେତେ ଆଶ୍ଚର୍ଯ୍ୟ ଦେଖ। ଆଉ ଥରେ ଉପରୁ ତଳୁ ଗଣିକି ଆସିବେ, ପାଦ ପରେ ପାଦ ରଖି ପାହାଚକୁ ପାହାଚ ଗଣି ଗଣିକି ଆସିଲା ବେଳେ ଆପଣ 19 ବି କରିପାରିବେ।
ହଁ ହଁ, ଆଉ
ଉପରୁ ଗଣିଲେ ତଳକୁ ହବ 18, ତଳୁ ଗଣିଲେ ଉପରକୁ ହବ 19।
ହଁ,
19।
ଆରେ ବାବା, ଆଶ୍ଚର୍ଯ୍ୟ କଥା ଏସବୁ।
ଏଇ ହେଲା ଆଶ୍ଚର୍ଯ୍ୟରେ।
ଆପଣ ନିଜ ଆଖି।